ଆଶ୍ଚର୍ଯ୍ୟ ଏବଂ ବିସ୍ମୟ, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସବୁକିଛି କାର୍ଯ୍ୟ ନିଦ୍ୱନ୍ଦରେ କରୁଛନ୍ତି ଛାତ୍ରୀ। ସାମାନ୍ୟ ତ୍ରୁଟିକି ସାମାନ୍ୟ ଆଘାତ ବି ଲାଗୁନାହିଁ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟରେ ସପ୍ତମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ସ୍ୱୟଂସିଦ୍ଧା ସାହୁ ଗୁଲ୍ଲି ବର୍ତ୍ତମାନ ତାଙ୍କ ଅନନ୍ୟ ପ୍ରତିଭା ପାଇଁ ବେଶ୍ ଚର୍ଚ୍ଚିତ। ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅକ୍ଲେଶରେ ବିଭିନ୍ନ ରଙ୍ଗ ଚିହ୍ନିବା, ଫଟୋ ଦେଖି ଜାଣିବା, ବହି ପଢ଼ିବା, ଲେଖିବା, ସାଇକେଲ ଚଳାଇବା, ପରିବା କାଟିବା, ଛୁଞ୍ଚିରେ ସୂତା ଲଗାଇବା ଭଳି ଏଭଳି ଅନେକ କାର୍ଯ୍ୟ କରୁଛନ୍ତି। ଗ୍ରୀଷ୍ମ ଛୁଟିରେ ସେ ଏକ ଅନଲାଇନ୍ କୋର୍ସ କରି ଏହି ପ୍ରତିଭା ହାସଲ କରିଥିବା ଜଣାଇଛନ୍ତି। ଜୟପୁରସ୍ଥିତ ଇଭାନ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କୋର୍ସ ଜରିଆରେ ସ୍ୱୟଂସିଦ୍ଧା ଦିବ୍ୟଶକ୍ତି ପ୍ରାପ୍ତ କରିଛନ୍ତି। ଏହି ଶକ୍ତି ବଳରେ ସେ ଆଖିରେ ପଟି ବାନ୍ଧି ଅନେକ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେ ଦୈନିକ 3 ଘଣ୍ଟା ପରିଶ୍ରମ କରୁଥିବା ପ୍ରକାଶ କରିଛନ୍ତି। ଗୁରୁ ଶ୍ରୀ ଯୋଗେନ୍ଦ୍ର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବାପାଙ୍କ ସହଯୋଗରେ ସେହି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବୋଲି ସ୍ୱୟଂସିଦ୍ଧା କହିଛନ୍ତି।
ମୁଁ ଅନଲାଇନରେ ଦିବ୍ୟଶକ୍ତି ଅଧ୍ୟୟନ କରିବା ପରେ ମୁଁ ଏ ଦିବ୍ୟଶକ୍ତି ଲାଭ କରିଛି। ଏ ଦିବ୍ୟଶକ୍ତି ପାଇବା ଅନେକ କାମ, ଯେପରିକି ଛୁଞ୍ଚିରେ ସୂତା ଗଳାଇବା, ପରିବା କାଟିବା, କଲର୍ ଚିହ୍ନି ପାରିବା, କେଉଁଠି କ'ଣ ଅଛି ଜାଣିପାରିବା ଇତ୍ୟାଦି ସବୁ କାମ କରିପାରୁଛି ଓ ମୁଁ ଏହା ଆଗକୁ ବି ଜାରି ରଖିବି ଓ ଏବେ ବି କରିବି। ମୁଁ ଏହିସବୁ ଶିକ୍ଷା ଗୁରୁ ଯୋଗେନ୍ଦ୍ର କୁମାର ସେନାପତିଙ୍କ ଠାରୁ ଲାଭ କରିଛି।
ସେ ଗୁଣୁପୁରର ପୂର୍ବତନ ସାମ୍ବାଦିକ ମୀନକେତନ ସାହୁ ଏବଂ ହେମଲତା ସାହୁଙ୍କ ଜ୍ୟେଷ୍ଠ କନ୍ୟା ଏବଂ ଗୁଣୁପୁରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ସାହୁଙ୍କ ଝିଆରୀ ଅଟନ୍ତି। ତାଙ୍କ ପିତା ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୋରାପୁଟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଲେପ୍ରା ସୋସାଇଟିରେ ନର୍ସ ଅଛନ୍ତି। ତାଙ୍କର ଏହି ଅନନ୍ୟ ପ୍ରତିଭା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସାଙ୍ଗସାଥୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ଚିନ୍ତା କଲି ପିଲାମାନଙ୍କର ପାଠପଢ଼ା ସହିତ ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟି ରହୁ। ଏଣୁ ଖରା ଛୁଟିରେ ତାକୁ ଗୋଟେ ଅନଲାଇନ୍ କ୍ଲାସ୍ କରେଇଥିଲି, ଦିବ୍ୟ ଶକ୍ତି। ସେ କ୍ଲାସ୍ର ନାଁ ଦିବ୍ୟ ଶକ୍ତି। ଇଭାନ ଇନଷ୍ଟିଟ୍ୟୁଟ୍ ଜୟପୁରରେ ଅଛି, ତା ଦ୍ୱାରା ପରିଚାଳିତ। ସେ କୋର୍ସ ମାଧ୍ୟମରେ ସେ ଗୋଟେ ଦିବ୍ୟ ଶକ୍ତି ଲାଭ କରିଛି, ଯାହାଫଳରେ କ'ଣ ହେଉଛି, ସେ ଆଖିରେ ପଟି ବାନ୍ଧି ଯାବତୀୟ କାର୍ଯ୍ୟ ସବୁ କରିପାରୁଛି, ଯେମିତିକି ବହି ପଢ଼ିପାରିବା, ଲେଖିପାରିବା, ଛୁଞ୍ଚିରେ ସୂତା ଗଳେଇ ପାରିବା, ପରିବା କାଟିପାରିବା, ଏମିତି ଅନେକ କିଛି କାର୍ଯ୍ୟ କରିପାରୁଛି।
ଏ ହେଉଛି ସୁରକ୍ଷିତ ଜୀବନ ଜୀଇଁବାର ଏକ କଳା। ଏହାଦ୍ୱାରା ନିଜକୁ ନିଜେ ସୁରକ୍ଷିତ ରଖିବାର ଏକ ମାଧ୍ୟମ। କୁନି ଝିଅର ଏଭଳି ସାହସ ଏବଂ ସଫଳତା ଗୁଣୁପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ବର୍ତ୍ତମାନ ସମୟରେ ସେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଯେଭଳି ଭାବରେ ଛୁଞ୍ଚିରେ ସୂତା ପୂରେଇ ଫୁଲମାଳ ଗୁନ୍ଥିବା କୁହନ୍ତୁ ବା ପନିପରିବା କାଟିବା କଥା କୁହନ୍ତୁ କିମ୍ବା ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଚିହ୍ନିବା, ବହି ପଢ଼ିବା, ଏଭଳି ନିର୍ଭୁଲ ଭାବରେ କରିପାରୁଛନ୍ତି, ଏଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ନେଇକି ସେ ଗୋଟେ ଦିବ୍ୟ ଶକ୍ତି ନାମକ ଏକ ଇନଷ୍ଟିଟ୍ୟୁସନ ସାହାଯ୍ୟରେ ସେ ଏକ ଟ୍ରେନିଂ ପ୍ରାପ୍ତ କରିଥିଲେ। କରିକି ସେ ଏଇ କଳାର ହାସଲ କରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଏମିତି ଅନେକ ଏମିତି ଦେଖିବାକୁ ଗଲେ ଆମ ଅଞ୍ଚଳରେ କିଏ ଆତ୍ମସୁରକ୍ଷା ପାଇଁ ତାଲିମ ନେଉଛି, କିଏ କୁମ୍ଫୁ ଶିଖୁଛି, କିଏ କ୍ୟାରାଟେ ଶିଖୁଛି, କିନ୍ତୁ ସେଇ ଯେଉଁ ଝିଅଟି ସେ ଏଭଳି ଏକ ଆତ୍ମସୁରକ୍ଷା ତାଲିମ ନେଇଛି, ଯାହାକି ଗୁଣୁପୁର ଅଞ୍ଚଳ ପାଇଁ ଏକ ନିଆରା ଅନୁଭୂତି।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।